ସକାଳୁ ସକାଳୁ ଉଠିକି ନଣନ୍ଦ ପାଇଁ ଦହିବରା କରିଥିଲି। ଦହିବରା, ହଁ, ଏଇନା ଦହିବରା କାକରା ଖାଇଦେଇକି ବାହାରି ଯିବୁ ଆମେ ଏଇଖିଣା ଏକ୍ଜାମ୍ ପାଇଁ। ଏକ୍ଜାମ୍ ପରେ ତାପରେ ଆଜି ବୁଲା ହେବ କୁସୁମା। ତ ଫୁଲ୍ ଏନ୍ଜୟ କରିବୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଚକୋଲେଟ୍ ଧରିଛି, ମୁଁ ଧରିଛି, ମତେ ଦେଖାନା।
ଚାଲ ବସ। I bus.
ଆସୁନୁ ଭାଇ।
ଆରେ।
ଓଜନ ଗୁଡ଼ା କଣ ଖାଉନୁ?
ପର୍ସ ଆଣିଲୁ?
ପର୍ସ ବା ଝିଅ ନେଲା।
ମାଇଆ ପର୍ସ।
ଝିଅ ପର୍ସ କଣ କଲୁ? ମାମା ପର୍ସ ମୋଠୁ ମା ଛଡେଇ ନେଲା।
ତ ଦେଖିପାରୁଛନ୍ତି, ଆମେ ଆସିକି ଟାଉନରେ ପହଞ୍ଚିଗଲୁ। ଏଠି ଜିଲ୍ଲା ହାଇସ୍କୁଲ ପାଖରେ ଛୁଆ ଆସିକି ପହଞ୍ଚିଗଲେଣି। ଏଇଠି ମିକି ଏখাନେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଆମେ ବାହାରି ଆସିଲୁ ବିରଜା ମନ୍ଦିର। ତ ଏଠି ବର୍ତ୍ତମାନ ଆମେ ବିରଜା ମନ୍ଦିର ଦର୍ଶନ କରିଦେବୁ। ବିରଜା ମନ୍ଦିର ଦର୍ଶନ କରିସାରିଲା ପରେ ତାପରେ ଯାଇକି ଜଗନ୍ନାଥ ମନ୍ଦିର ଯିବୁ। ଜଗନ୍ନାଥ ମନ୍ଦିର ପରେ ତାପରେ ଯାଇକି ଫେରେ ଯାହା କରିବୁ। ତ ଚାଲନ୍ତୁ।
ତ ଚାଲନ୍ତୁ, ବର୍ତ୍ତମାନ ମା ବିରଜାଙ୍କ ଦର୍ଶନ କରିବା। ତ ଆସିକି ପହଞ୍ଚିଗଲୁ ମା ବିରଜାଙ୍କ ପାଖରେ।
ତୁ ଅଧା ଅଛି।
ଦର୍ଶନ କରିବା, ଦର୍ଶନ କରିକି ହଁ ଚାଲ।
ହଁ।
ଗଳି ସେଠି ବା ଆଲାଉ ନାହିଁ ସେଇ। ଶିବ।
ଜଗନ୍ନାଥ।
ଏଇପଟେ ଏଠି ହନୁମାନ।
ଜୟ ହନୁମାନ।
ଇଏ ସବୁ ଫଟୋ ଉଠେଇବ ନା, ଫଟୋ ଉଠାଉଛି ଏଠି। ଆସ, ଆମେ ମାଆଙ୍କ କତିରେ ତ ମାରିକି ଆସ ପଳେଇ।
ସାଙ୍ଗେ ସାଙ୍ଗେ ଫଟୋ ଦେବେ।
ପୁରୀରେ ବି ସବୁ ନାଇଁ।
କେତେ ଟଙ୍କା?
ଆସ।
କେତେ ଟଙ୍କା ନବ ସେଇଠି? କେତେ
ଠାକୁର ଏଗୁଡ଼ା ସବୁ ବୁଲିକି ଦେଖ। ହଁ, ଏଇଠୁ ଯାଇ ଖାଇବା, ଏଠି ଗୁପଚୁପ ଅଛି, ଖାଇବା ହେଲା।
ତ ଚାଲନ୍ତୁ, ବିରଜା କତିରୁ ଆସିକି ଏଠି ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିଦେଲୁ। ଜଗନ୍ନାଥ ମନ୍ଦିର ଦର୍ଶନ କଲା ଭିତରେ ତାପରେ ଆମେ ଯାଇକି ମିକିକୁ ନେଇ ଆସିବୁ। ମିକିକୁ ଆଣି ସାରିଲା ପରେ, ଖାଇସାରିଲା ପରେ ତାପରେ ଯାହା କରିବୁ। ତ ବର୍ତ୍ତମାନ ଆମ ଖାନା ଆସିକି ପହଞ୍ଚିଗଲା ଏଠି। ତ ଦେଖନ୍ତୁ, ମିଲ୍ ଆସିଗଲା। ତ ଏବେ ତ କାର୍ତ୍ତିକ ମାସ, ସେଥିପାଇଁ ପୁରା ସାଧା ଉପରେ ଆଇଟମ୍। ତ ସାଧା ଉପରେ ପୁରା ଖାଇବା ପଳେଇ ଆସିଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ତାପରେ ଯିବା ସପିଂ ମଲ୍। ସପିଂ ମଲ୍ରେ ଟିକେ ଆଜି ଛୁଆଙ୍କର ଡ୍ରେସ୍ କିଣିବାର ଅଛି। ତ ଚାଲନ୍ତୁ, ଆଗେ ଖାନା ପିନା ସାରି ଦେଇକି ମଲ୍ ଯିବା। ତ ଦେଖନ୍ତୁ, ଆମେ ଆଗେ ଏପଟେ ବସି।
ହେଇଯାଇଛି ପୁରା ମଜାମସ୍ତିରେ। ତ ଚାଲନ୍ତୁ, ଇଏ ଖୁସି ବହୁତ ଭଲ ଲାଗେ ନା କ'ଣ କହୁଛନ୍ତି? ଟିକେ ଟାଇମ୍ ସ୍ପେଣ୍ଡ ହେଇଯିବ ସମସ୍ତଙ୍କ ସାଙ୍ଗରେ, ଏ ମଜାଟା ଆଉ କେତେବେଳେ ଫେରେ ଆସିବ? ତ ଚାଲନ୍ତୁ, ଖାନା ପିନା ସାରିକି ପଳେଇ ଆସିଲୁ ଆମେ ସପିଂ ମଲ୍। ସପିଂ ମଲ୍ରେ ଏଇଠି ପୁଅ ଝିଅଙ୍କର ଡ୍ରେସ୍ କିଣିନେବା। ଡ୍ରେସ୍ କିଣି ସାରିଲା ପରେ ତାପରେ ପଳେଇବା ଆମେ କୁସୁମା। ତ ଚାଲନ୍ତୁ।
ବର୍ତ୍ତମାନ ଆମେ ଚାଲିଲୁ କୁସୁମା। ତ ଚାଲନ୍ତୁ କୁସୁମା।
ତ ଆମେ ଦେଖନ୍ତୁ ଆସିକି କୁସୁମାରେ ପହଞ୍ଚିଗଲୁ। କୁସୁମାରେ ଗେଟ୍ରେ ଏଣ୍ଟ୍ରି କରୁଛୁ। ସେଠି ଟିକେଟ୍ କାଉଣ୍ଟର ଅଛି, ତ ବର୍ତ୍ତମାନ ଟିକେଟ୍ କଟା ହେବ। ତାପରେ ଏଠି ବୋଟିଂ ବି ଅଛି। ତ ଏବେ ବୋଟିଂ ଆଉ କରିହେବନି, କାରଣ କେହି ନାହାନ୍ତି ସାଙ୍ଗରେ କରିବା ପାଇଁ। ଭାଇନା ତ ମନା କରୁଛନ୍ତି, ମୁଁ ଯିବିନି, ବୋଟିଂ କରିବିନି। ତ ଆମେ ଦୁଇ ଜଣ କ'ଣ ଖାଲି ବୋଟିଂ କରିବୁ ଏଇ ଛୁଆ ଦୁଇ ଜଣଙ୍କୁ ଧରିକି? ସେମାନେ ଜିଦି ଲଗେଇଛନ୍ତି ପୁଅ ଝିଅ ବୋଟିଂ କରିବା ପାଇଁ। ତ ନେକ୍ସଟ ଟାଇମ୍ ଆସିଲେ ବୋଟିଂ କରିବା। ତ ଖାଲି ଆଜି ଖାଲି ନର୍ମାଲି ବୁଲିକି ପଳେଇବୁ। ତ ଚାଲନ୍ତୁ, ବର୍ତ୍ତମାନ ଏଣ୍ଟ୍ରି କରିବା।
ଚାଲନ୍ତୁ, ବର୍ତ୍ତମାନ କୁସୁମାରେ ଏଣ୍ଟ୍ରି କରା।
ଝିଅ କହୁଛି ତାଲ।
ସରକାର ଆମର ନାହିଁ, ନହେଲେ ଆମେ ସେକରେ ଆସିଥାନ୍ତୁ। ସେକରେ ଆମର ଘୋଡ଼ା ବାଟ ଅଛି, ଆମେ ପଇସା ଦେଇକି ଆସୁ। ଭାଇ ଫୋନ୍ କରିଦେବ, ସେକର ଗେଟ୍ରେ ଆମକୁ ଛାଡ଼ିଦେବ। ବର୍ତ୍ତମାନ ପାୱାର ନାହିଁ ନା ଆମର, ଆମକୁ କାହିଁ କହିକି।
ବୋଟିଂ ସବୁ କରିଛନ୍ତି।
ଗୋଡ଼ ବିନ୍ଧିବ ମାନେ ଏଇଠି ଆମେ ଭାଇ ନେଇଗଲା ଭାରି ସାହସ, ଆମେ ସବୁ ପେଲି ଗାଁ ଭାଉଜ, ମୁଁ ଜମା ଗୋଡ଼ ଇଏ କଲି।
କରିବ ସେଇ ଯୋଉ ନିର୍ଧୁମ ଖରା ବେଳେ।
ହଁ।
ଭଲ ତା ଘରକୁ ଯାଇ ଟିକେ ଶୋଇପଡ଼ିବୁ।
ହଁ, ସମସ୍ତେ ଟିକେ
ସବୁ ଗୋଟେ କର ଶୋଇପଡ଼ିଲୁ।
ସବୁ ଶୋଇପଡୁଛନ୍ତି।
ଗାନ୍ଧୀ ଭାଇ ବାନ୍ଧି ଶୋଇକି ଆମେ
ସିଏ ତ ମୁଁ ତ ଶୋଇଛି, ମତେ କିଛି ଜଣା ନାହିଁ।
ଦେଖନ୍ତୁ, ଏଠି କିଛି ଖାସ୍ ଲାଗୁନି କୁସୁମା। ଆଗରୁ ଏତେ ଭଲ ଲାଗୁଥିଲା, ପାଣି ଫାଣି କ'ଣ ଉଠୁଥିଲା।
ତିନି ଜଣି ଆସି।
ଏବେ ବର୍ତ୍ତମାନ ପାଣି ଫାଣି ବି କ'ଣ ଉଠୁନି, ମନା କରୁଛନ୍ତି। ତ ଏତେ ଭଲ ଲାଗୁନି ଆଉ କୁସୁମା ଇଏଟା। ସେଠି ବି ଦୋଳି ଫୋଳି କ'ଣ ଛୁଆଙ୍କ ପାଇଁ ଥିଲା, ସେଠି ଟିକେ ମସ୍ତି କରୁଥିଲେ। ସେ ଦୋଳି ବି କ'ଣ ତା'ର ବନ୍ଦ ହେଇଯାଇଛି। ତ କ'ଣ ଏବେ ସବୁ ହୋଟେଲ କରିଦେଲେଣି। ତ ଆଉ କ'ଣ ଲୋକ ଆଉ କ'ଣ ଆସିବେ କୁସୁମାରେ? ଆଉ କ'ଣ ଆସିକି ଦେଖିବେ? ବୋଟିଂ କରିବେ? ଆଉ ଛୁଆଙ୍କର ଦୋଳି ଫୋଳି ଟିକେ ଥିଲା ହେଲେ ଭଲ ଲାଗୁଥିଲା, ଖେଳୁଥିଲେ ଛୁଆ। ତ ସେଗୁଡ଼ା କିଛି ବି ଆଉ ପ୍ଲେସ୍ ନାହିଁ। ତ ଚାଲନ୍ତୁ, ସେମିତି ଇଏ ନେଇକି କିନ୍ତୁ 30 ଟଙ୍କା ନେଉଛନ୍ତି, ପୁରା ଲସ୍, ପୁରା ଲସ୍ କୁସୁମା। ତ କିଛି ବି ନାହିଁ, 30 ଟଙ୍କାରେ ଆସିବୁ, କିଛି କରୁନାହିଁ, ଖାଲି ଏମିତି ରାସ୍ତା ଚାଲିଥିବୁ, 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 ରାସ୍ତା ସରିଯିବ।
ତ ଚାଲନ୍ତୁ, ବର୍ତ୍ତମାନ ଆମେ କୁସୁମା ବୁଲୁଛୁ। ଏଠି ଆମର ଦେଖନ୍ତୁ ଫଟୋ ସୁଟିଂ ଚାଲିଛି। ଚାଲନ୍ତୁ, ଏପଟେ ଫଟୋ ସୁଟିଂ ଚାଲିଛି, ଆପଣମାନଙ୍କୁ ଦେଖେଇ ରୁହନ୍ତୁ। ପ୍ରି ୱେଡ଼ିଂ ସୁଟିଂ ହେଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପ୍ରି ୱେଡ଼ିଂ ସୁଟିଂ ଚାଲିଛି। ତ ଆମେମାନେ ବି କୁସୁମା ବୁଲୁଛୁ। ତ ଦେଖନ୍ତୁ, ଖାଲି କୁସୁମା ଲଙ୍ଗ, ଖାଲି ରାସ୍ତା ଚାଲିବ। ବର୍ତ୍ତମାନ ଗଛ ଫଛ ସବୁ ଲାଗିଛି, କିନ୍ତୁ ତା ଦେହରେ ଫୁଲ ଫୁଟି ନାହିଁ। ଚାଲନ୍ତୁ, ଦେଖନ୍ତୁ, ଏଠି ପାଣି ଫାଣି ପଡ଼ିଲାଣି, ଲାଇଟିଂ ସଞ୍ଜ ହେଇଗଲାଣି, ସେଥିପାଇଁ ପ୍ଲେସ୍ଟା ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ମିକି ତାର ଫୁଲ୍ ଏନ୍ଜୟ କରୁଛି ଆଜି, ପୁରା ମଜା ମସ୍ତି କରୁଛି। ଏକ୍ଜାମ୍ ପରେ ପରେ ମଜାମସ୍ତିର ଟାଇମ୍। ତ ଚାଲନ୍ତୁ, ଏଠି ସମସ୍ତେ ବସିଛନ୍ତି, ବହୁତ ହି ଭଲ ଲାଗୁଛି। ଦେଖନ୍ତୁ, ସମସ୍ତେ ଆସିକି ଏଠି ବସିଗଲେଣି, ଆମେ ଫୁଲ୍ ଏନ୍ଜୟ କରୁଛୁ। ଦେଖନ୍ତୁ, ଲୋକେସନଟା କି ସୁନ୍ଦର ହେଇଛି। ଆମେ ସବୁ ରିଟର୍ନ କଲୁ ବର୍ତ୍ତମାନ। ଚାଲନ୍ତୁ, ବାଇ ବାଇ ସମସ୍ତଙ୍କୁ। ତାପରେ କାଲି ମର୍ଣ୍ଣିଂରୁ ଉଠିକି ପଳେଇବୁ ନା?
ପଳେଇବି।
ନା ନା ନା, ଖାଇ ପିଇକି ଯିବ, ମର୍ଣ୍ଣିଂରୁ ନୁହେଁ। ଅପା ହେରିକା ସବୁ ପଳେଇବେ, ମନ ବହୁତ ଦୁଃଖ ହବ। ଆଉ 2-4 ଦିନ ରହିଥିଲେ ଭଲ ହେଇଥାନ୍ତା। ଚାଲ।
ଭାଉଜକୁ ନେଇକି ପଳେଇବୁ।
ଭାଉଜକୁ ନେଇକି ମୋ ଘର କାମ କରିବ କି?
କାଲି ଭାତ ଖାଇକି ଯିବେ।
ହଁ।
ଗେଟ୍ ଖୋଲ, କାର ପଶିବ ଆମ କାର।
ଆରେ ଲାଇଟ୍ ଅଛି।
ଅଛି, ଦେଇନା।
ଦିଅ, କହିବି ସରସ୍ୱତୀ ଲାଇଟ୍ଟା ଦିଅ।
ଚାଲନ୍ତୁ, ଏଠି ସରସ୍ୱତୀ।
ଦିଟା।
ବର୍ତ୍ତମାନ ଆମେ ବାହାରିଲୁ କୁସୁମାରୁ। ତ ଚାଲନ୍ତୁ, ଏବେ ଖାନା ଖାଇଦେବା, ତାପରେ।
ଏଠି ଟିକେ ଗୁପଚୁପ୍ ଖାଇକି ତାପରେ ବାହାରି ଗଲୁ ଆମେ ଯାଜପୁର ଟାଉନକୁ। Bye bye Jajpur town. ତ ବର୍ତ୍ତମାନ ତାପରେ ଯାଇକି ଆମେ କୁଆଖିଆରେ ପହଞ୍ଚିଗଲୁ। କୁଆଖିଆରେ ଏଠି ବର୍ତ୍ତମାନ ମିକି ଖାଇବ ମୋମୋସ୍, ତ ଆମେ ଖାଇବୁ ଚାଟ୍। ଖାଇ ଖୁଆ ସାରିକି ତାପରେ ଯାଇକି ଘରକୁ ଆମ ଜାବରା ସୁଖଦେବପୁରରେ ଯାଇକି ପହଞ୍ଚିଯିବୁ। ତ ଚାଲନ୍ତୁ, ଏଠି ଟିକେ ଖାନା ପିନା ହେଇଯିବ, ହେଲା ପରେ ଯାଇକି ଘରେ ପହଞ୍ଚିବା।
ମୋମୋ ଖାଇବୁ ନା କ'ଣ?
ମୁଁ ଦିଟା ନେଇଛି।
ଦେଇକି ମତେ ଫୋନ କର।
ବହୁତ ଭଲ ଲାଗେ।
ଦେଖା ଦେଖା ଦିଏ।
ଭାଇ।
ଦେଖନ୍ତୁ, ନଣନ୍ଦ ଦି ଦିଟା ମୋମୋ ଏକାଥରେ।
ହେଲା ଯୋଉ ଚିକେନ।
ଏଇଠି ବା ଚାଟ୍। ହାଫ୍ ଆଣ, ହାଫ୍ ଆଣୁନ। ଅପା ଖାଇବେ ନା ଚାଟ୍? ହଁ, ଅପା ଖାଇବେ। ବାବୁରୁ ଖାଇବୁ?
ପାସ୍ତା ସେକ୍।
ହଁ? ଦେଖନ୍ତୁ, ଦେଖନ୍ତୁ, ସେ ଦିଟା।
ପାସ୍ତା ସେକ୍ ବି।
ସିଏ କଣ ଖାଇବ? କଣ ଖାଇବ?
ହେଁ।
ସବୁ।
ଏବେ ଚାଲିଲୁ ଆମେ ଚାଟ୍ ପରେ ଫାଲୁଦା ଖାଇବାକୁ। କ'ଣ ବାବା ଖାଇବୁ?
20 का भी नहीं है ये, 10-20 का नहीं है, 30, 40, 50।
हाँ, से हो दीजिए उसे।
चॉकलेट है, स्ट्रॉबेरी है, वेनिला है, केसर है।
चकोबार।
नहीं, सब फ्लेवर मिल जाएगा, चॉकलेट मिल जाएगा। चॉकलेट वाला इसमें भर के देगा, ये वाला है ना।
ତା ଦେହରେ ଚକୋବାର ଭରିକି ଦେବେ।
ହଁ, ସେଇଟା ଦେଇଦିଅ।
ହଁ, ଦେଇଦିଅନ୍ତୁ।
चॉकलेट वाला चलेगा?
ହଁ। ହଁ, ଆଉ ଦୁଷିବନି କ'ଣ ହେଇଛି? ହଁ।
ସେଟା ଖାଇବୁ ନା ଲୋ?
ହଁ, କ'ଣ?
ତୁ ସେଟା ଖାଇବୁ ନା?
ଚକୋଲେଟ୍ ନା, ମୁଁ ଷ୍ଟ୍ରବେରୀ ଖାଇବି।
ତାକୁ ଷ୍ଟ୍ରବେରୀ ଦେ। ମାମୁନି ତାର ଷ୍ଟ୍ରବେରୀ ଆଣେ।